Hello friends, Jay Jagannath. Welcome to Lipsa Didi TLM and Lesson Plan channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 14/7/2026 ମଙ୍ଗଳବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆରମ୍ଭ କରିନେବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ଚତୁର୍ଥରେ ରହିଛି ଭାଷାର ନକଲି ହୀରା, ୟେଲୋ କୋଡ୍ OD404। ଅଦିତିରେ ଚିତ୍ର ଦେଖାଇ ଶବ୍ଦ ଗଢ଼ିବାକୁ କହିବି। ବୋଧ ଖେଳ ମାଧ୍ୟମରେ ବିପରୀତ ଶବ୍ଦର ଧାରଣା ଦେବି। ଅଭ୍ୟାସ ଦିଆଯାଇଥିବା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବେ। ପ୍ରୟୋଗ ଶବ୍ଦର ବିପରୀତ ଶବ୍ଦ କହିବେ ଓ ବାକ୍ୟରେ ବ୍ୟବହାର କରିବେ। ପ୍ରସାର ପାଠ୍ୟପୁସ୍ତକ ବାହାରୁ ପାଞ୍ଚଟି ବିପରୀତ ଅର୍ଥବୋଧକ ଶବ୍ଦ ସଂଗ୍ରହ କରି ଲେଖ। ଟିଏଲ୍ଏମ୍ ରହିବ ଶବ୍ଦ କାର୍ଡ। ପଞ୍ଚମ ଶ୍ରେଣୀରେ ଗଣିତର ଘୂର୍ଣ୍ଣନରୁ କୋଣ, ୟେଲୋ କୋଡ୍ M510। ଅଦିତିରେ କାଗଜକୁ ସମାନ ଚାରି ଭାଗ କରିବେ। ବୋଧ କାଠି ମାଧ୍ୟମରେ ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳ କୋଣର ଧାରଣା ଦେବି। ଅଭ୍ୟାସ କାଗଜ ପଙ୍ଖା ତିଆରି କରିବେ। ପ୍ରୟୋଗ ପଙ୍ଖା ସାହାଯ୍ୟରେ କୋଣ ଚିହ୍ନିବେ। ପ୍ରସାର ତୁମ ଘରେ କେଉଁ ଜାଗାରେ ସମକୋଣ ଦେଖୁଛ ଲେଖି ଆଣିବ। ଟିଏଲ୍ଏମ୍ ରହିବ କାଗଜ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ଚତୁର୍ଥରେ ଭାଷାର ନକଲି ହୀରା, ୟେଲୋ କୋଡ୍ OD410। ଅଦିତିରେ ହୀରା କେଉଁ କାମରେ ଲାଗେ? ବୋଧ ଅଭ୍ୟାସ ପ୍ରଶ୍ନର 2 ନମ୍ବର ଆଲୋଚନା କରିବେ। ଅଭ୍ୟାସ ଦଳଗତ ଭାବରେ ଉତ୍ତର ଆଲୋଚନା କରିବେ। ପ୍ରୟୋଗ ଅଭ୍ୟାସ ପ୍ରଶ୍ନର ଉତ୍ତର ଲେଖିବେ। ପ୍ରସାର ଗପଟିକୁ ଅଭିନୟ ମାଧ୍ୟମରେ ଉପସ୍ଥାପିତ କରିବେ। ଟିଏଲ୍ଏମ୍ ରହିବ ଚିତ୍ର। ପଞ୍ଚମ ଶ୍ରେଣୀରେ ଗଣିତର ଘୂର୍ଣ୍ଣନରୁ କୋଣ, ୟେଲୋ କୋଡ୍ ରହିବ M510। ଅଦିତିରେ ମୋଟା କାଗଜ ଓ କାର୍ଡବୋର୍ଡ ବ୍ୟବହାର କରି ଘର ତିଆରି କରିବେ। ବୋଧରେ ଘରେ ସୃଷ୍ଟି ହେଉଥିବା କୋଣଗୁଡ଼ିକୁ ଚିହ୍ନାଇବି। ଅଭ୍ୟାସ କୋଣଗୁଡ଼ିକର ପ୍ରକାର ଲେଖିବେ। ପ୍ରୟୋଗ ଶ୍ରେଣୀ କକ୍ଷରେ ବିଭିନ୍ନ ବସ୍ତୁରେ ଥିବା କୋଣଗୁଡ଼ିକୁ ଚିହ୍ନଟ କରିବେ। ପ୍ରସାର ଘରେ ଥିବା ବସ୍ତୁରୁ ବିଭିନ୍ନ ପ୍ରକାର କୋଣର ଉଦାହରଣ ଖୋଜିବେ। ଟିଏଲ୍ଏମ୍ ରହିବ କାର୍ଡବୋର୍ଡର ଚିତ୍ର। ତୃତୀୟରେ 11ଟା 55ରୁ 12ଟା 40। ଚତୁର୍ଥ ଶ୍ରେଣୀରେ ପରିବେଶ ପାଠର ପଡ଼ୋଶୀମାନଙ୍କୁ ଜାଣିବା, ୟେଲୋ କୋଡ୍ E405। Aditi ବ୍ୟାଙ୍କର ଏକ ଭିଡ଼ିଓ ଦେଖାଇବି। ବୋଧ ବ୍ୟାଙ୍କର କାର୍ଯ୍ୟ, ଏଟିଏମ୍ ଓ ଡିଜିଟାଲ ବ୍ୟାଙ୍କିଂର ବ୍ୟବହାର ବୁଝାଇବି। ଅଭ୍ୟାସ ଭାରତୀୟ ନୋଟ ଦେଖି ପ୍ରଶ୍ନଗୁଡ଼ିକର ଉତ୍ତର କହିବେ। ପ୍ରୟୋଗ ପୃଷ୍ଠା 26ର ପ୍ରଶ୍ନ ଉତ୍ତର ଲେଖିବେ। ପ୍ରସାର ବାପାଙ୍କ ସହ ପାସବୁକ୍ ଓ ଚେକବୁକ୍ ବିଷୟରେ ଆଲୋଚନା କରିବ। ଏବଂ ପଞ୍ଚମ ଶ୍ରେଣୀରେ ପରିବେଶ ପାଠ ରହିଛି ଖାଦ୍ୟର ରହସ୍ୟ, ୟେଲୋ କୋଡ୍ E502। ଅଦିତିରେ ଆଚାରରେ ବ୍ୟବହୃତ ସାମଗ୍ରୀର ଧାରଣା ପାଇବେ। ବୋଧ ପ୍ରସଙ୍ଗ ଆଧାରିତ କାର୍ଯ୍ୟ ମାଧ୍ୟମରେ ଆଲୋଚନା କରିବେ। ଅଭ୍ୟାସ ଆଚାରରେ ତେଲ ମିଶାଇଲେ କ'ଣ ହେବ କହିବେ। ପ୍ରୟୋଗରେ କେଉଁ ସବୁ କାରଣ ଅଣୁଜୀବମାନଙ୍କ ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ ସେସବୁ ଜାଣିବେ। ଏବଂ ପ୍ରସାରରେ ଖାଦ୍ୟ ସୁରକ୍ଷିତ ରଖିବା ପାଇଁ କ'ଣ ସବୁ ବ୍ୟବହାର କରାଯାଏ, ପିଲାମାନେ ତାହା ଘର ବୁଝିକି ଆସିବେ। ଟିଏଲ୍ଏମ୍ ରହିବ ଚିତ୍ର। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25। ଚତୁର୍ଥ ଶ୍ରେଣୀରେ ପରିବେଶର ପଡ଼ୋଶୀମାନଙ୍କୁ ଜାଣିବା, ୟେଲୋ କୋଡ୍ E407। Aditi ବସ୍ତୁ ବିନିମୟ ବିଷୟରେ ଆଲୋଚନା କରିବେ। ବୋଧ ପୁରାତନ କାଳରେ ଲୋକମାନେ କିପରି ବସ୍ତୁ ବିନିମୟ କରୁଥିଲେ ବୁଝାଇବେ। ଅଭ୍ୟାସ ଚିତ୍ର ଦେଖି ବସ୍ତୁ ବିନିମୟର ଉଦାହରଣ କହିବେ। ପ୍ରୟୋଗ ବର୍ତ୍ତମାନ କିପରି ବସ୍ତ୍ର କ୍ରୟ କରୁଛୁ ତାହା କହିବେ। ପ୍ରସାର ବୟସ୍କମାନଙ୍କ ଠାରୁ ପୁରୁଣା ବାଣିଜ୍ୟ ପ୍ରଥା ସମ୍ପର୍କରେ କଥା ହୁଅ। ଟିଏଲ୍ଏମ୍ ରହିବ ଏଆଇ ଭିଡ଼ିଓ। ଏବଂ ପଞ୍ଚମରେ କଳା ଶିକ୍ଷାର ଚିତ୍ରକଳାରେ କାହାଣୀ। ଅଦିତିରେ ମୟୂର ଚିତ୍ର ଦେଖିବେ। ବୋଧରେ ଚିତ୍ର ବିଷୟରେ ଚିନ୍ତା କରିବେ। ଅଭ୍ୟାସରେ ମୟୂରର ଛାୟା ଚିତ୍ର ଆଙ୍କିବେ। ପ୍ରୟୋଗରେ ଚିତ୍ରର ସମୀକ୍ଷା କରିବେ ଏବଂ ପ୍ରସାରରେ ବିଲେଇର ଛାୟାଚିତ୍ର ଅଙ୍କନ କରିବେ। ଟିଏଲ୍ଏମ୍ ରହିବ ଚିତ୍ର। ଷଷ୍ଠ ପିରିୟଡ଼ ସମୟ 2ଟା 50ରୁ 3ଟା 30। ଇଂଲିଶର ଫୋର୍ଥ କ୍ଲାସରେ ବାଦଲ and Moti, yellow code EN404। ଅଦିତିରେ simple questions about pet animals। ବୋଧରେ discuss the summary। ଅଭ୍ୟାସରେ student will tell the summary। ପ୍ରୟୋଗରେ answer some questions। ପ୍ରସାର speak the story to your friend। TLM picture। ଏବଂ ଫାଇଭ କ୍ଲାସରେ Gone with the Scooter, yellow code EN510। ଅଦିତିରେ I will show some pictures and ask the students to tell the name। ଅଭ୍ୟାସରେ take dictation of words, sorry, ଏଟା ରହିଛି ଆମର ବୋଧରେ। ଅଭ୍ୟାସରେ ରିଆରେଞ୍ଜ ଦି ୱାର୍ଡସ୍ ଏବଂ ପ୍ରୟୋଗରେ ରାଇଟ୍ ୱାର୍ଡସ୍ ୱିଥ୍ ମିନିଂ। ପ୍ରସାରରେ practice the words। TLM ରହିବ ଫ୍ଲାସ୍ କାର୍ଡ। ପ୍ରଥମ ପିରିୟଡ଼ 3ଟା 30ରୁ 4ଟା। ଚତୁର୍ଥ ଶ୍ରେଣୀରେ କଳା ଶିକ୍ଷାର ଜଳଜଗତ, କମ୍ପିଟେନ୍ସି CG1। ଅଦିତିରେ କେବେ ସମୁଦ୍ର କୂଳ ବୁଲିବାକୁ ଯାଇଛ କି?
ବୋଧରେ ପ୍ରସଙ୍ଗ ଆଧାରିତ ପ୍ରଶ୍ନ ଆଲୋଚନା କରିବି। ଅଭ୍ୟାସରେ ପ୍ରଶ୍ନର ଉତ୍ତର ଲେଖିବେ। ପ୍ରୟୋଗରେ ଜଳବୁନ୍ଦା, ଲହରୀ ଓ ତରଙ୍ଗର ଚିତ୍ର ଅଙ୍କନ କରିବେ। ପ୍ରସାରରେ ଗୋଟିଏ ପଦ୍ମ ପୋଖରୀର ଚିତ୍ର ଆଙ୍କି ଆଣିବ। ଟିଏଲ୍ଏମ୍ ରହିବ ଚିତ୍ର ଆଉ ରଙ୍ଗ। ଏବଂ ପଞ୍ଚମରେ ପରିବେଶ ପାଠର ଖାଦ୍ୟର ରହସ୍ୟ ଆଲୋକ D502 ଅଦିତିର ଚିତ୍ର ଦେଖି ଖାଦ୍ୟ ସଂରକ୍ଷଣ ବିଷୟରେ ଆଲୋଚନା କରିବି। ବୋଧରେ ଖାଦ୍ୟ ସଂରକ୍ଷଣର ଆବଶ୍ୟକତା, ବିଭିନ୍ନ ପଦ୍ଧତି ବୁଝିବେ। ଅଭ୍ୟାସରେ ଚିତ୍ରରେ ଥିବା ଖାଦ୍ୟଗୁଡ଼ିକର ସଂରକ୍ଷଣ ପଦ୍ଧତି କହିବେ। ପ୍ରୟୋଗରେ ଘରେ ବ୍ୟବହୃତ ଖାଦ୍ୟ ସଂରକ୍ଷଣ ପଦ୍ଧତିର ଉଦାହରଣ ଦେବି। ପ୍ରସାରରେ ନିଜ ଘରେ ସଂରକ୍ଷିତ ଖାଦ୍ୟର ତାଲିକା ପ୍ରସ୍ତୁତ କରିବେ। ଟିଏଲ୍ଏମ୍ ରହିବ ବିଭିନ୍ନ ଖାଦ୍ୟ ସାମଗ୍ରୀର ଚିତ୍ର। ପ୍ଲାନ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି।